ତ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ବି ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ଏଇ ଭିଡ଼ିଓ ତୁମମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି ପିଲାମାନେ। ତ ଦେଖନ୍ତୁ, ଏଇ ଭିଡ଼ିଓଟି ଥମ୍ବନେଲରୁ ମଧ୍ୟ ଜାଣିପାରୁଥିବ ଯେ ଏଠି ଗୋଟେ ଫିଙ୍ଗର ପ୍ରିଣ୍ଟର ଡିଭାଇସ୍ ଲାଗିଛି ଏବଂ କିଛି ସିମ କାର୍ଡ଼ ରହିଛି ଏବଂ ଆଧାର କାର୍ଡ଼ ମଧ୍ୟ ରହିଛି। ତ ଏଠି ଲେଖା ହେଇଛି ଯେ ଏଥିରେ ଅଧିକ କଲେଜ ପିଲା ହିଁ ଫସନ୍ତି। ତ ଏଥିରେ ଏଇଟା ପ୍ରକୃତରେ ହିଁ ସତ, କଲେଜ ପିଲାମାନେ ହିଁ ବହୁତ ଫସନ୍ତି, କିନ୍ତୁ ଏଥିରେ ବହୁତ ଶିକାର ହୁଅନ୍ତି ଷ୍ଟୁଡେଣ୍ଟସ୍ ମାନେ। ତେଣୁ ଆଜିର ଭିଡ଼ିଓ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପିଲାମାନେ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁ ନାହିଁ। ଓକେ, ତ ଆସନ୍ତୁ ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ହେଉଛି, ଏଇ ଡିଭାଇସଟି ହେଉଛି ଏକ ଫିଙ୍ଗର ପ୍ରିଣ୍ଟ ଡିଭାଇସ୍। ତ ପ୍ରତ୍ୟେକ ଭାରତୀୟ ନାଗରିକମାନଙ୍କ ପାଖରେ ଆଇଡେଣ୍ଟିଫାଏ କରିବା ପାଇଁ ଆଧାର କାର୍ଡ଼ ମ୍ୟାଣ୍ଡେଟରୀ ରହିଛି, ବାଧ୍ୟତାମୂଳକ ରହିଛି। ତେଣୁ ଆଧାର କାର୍ଡ଼ ସମସ୍ତଙ୍କ ପାଖରେ ରହିଛି, କିନ୍ତୁ ଏଇ ଯେଉଁ କଲେଜ ପିଲାଙ୍କ ପାଖରେ ଯେଉଁ ଆଧାର କାର୍ଡ଼ ରହିଛି, ପିଲାମାନେ ମନେ ପକାଅ, ଯେତେବେଳେ ଆମେ ସିମ କାର୍ଡ଼ କିଣୁଛୁ, ଓକେ, ଯେତେବେଳେ ଆମେ ସିମ କାର୍ଡ଼ ଯେତେବେଳେ ଦୋକାନରୁ ଆମେ କିଣୁଛୁ, ସେତେବେଳେ ସିଏ କ'ଣ କରୁଛି ନା ନିଜର ଆଧାର କାର୍ଡ଼ ଦେବା ପାଇଁ କହୁଛନ୍ତି। ଓକେ, ଯିଏ କିଣିବ ସିମ କାର୍ଡ଼ ତ ତା'ର ଆଧାର କାର୍ଡ଼ ନିଶ୍ଚିତ ଭାବରେ ଆବଶ୍ୟକ ହେଉଛି ଏବଂ ସେଠି ତାଙ୍କର ଯେଉଁ ଫିଙ୍ଗର ପ୍ରିଣ୍ଟର ଯେଉଁ ଡିଭାଇସ୍ ରହିଛି, ସେଇ ଡିଭାଇସ୍ରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ୁଛି ନା ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ପୁଟ୍ କରି ତ ସେମାନେ ସ୍କାନ୍ କରିନେଉଛନ୍ତି, ତ ଅଥେଣ୍ଟିକେଟ୍ ଅଛି କି ନାହିଁ ନିଶ୍ଚିତ ଭାବରେ ଡିଟେଲ୍ସ ଦେଖି ନେଉଛନ୍ତି, ତାପରେ ଆପଣଙ୍କୁ ସିମ କାର୍ଡ଼ ଦେଉଛନ୍ତି। କିନ୍ତୁ ଏହା ହେଉଛି ଫେକ୍। କାହିଁକି ଫେକ୍? ତ ଏମିତି ବହୁତ ପିଲାଙ୍କ ସହିତ ହେଇଛି। ଦେଖନ୍ତୁ, ଯେତେବେଳେ ଆପଣଙ୍କୁ କୌଣସି ସିମ କାର୍ଡ଼ ଆପଣ ଯେତେବେଳେ କିଣୁଛନ୍ତି, ତ ଆପଣଙ୍କ ପାଖରୁ ମାନେ ଫିଙ୍ଗର ପ୍ରିଣ୍ଟ ସବୁ ଡାଟା, ଆଧାର କାର୍ଡ଼ ସବୁ ଡିଟେଲ୍ସ ନେଉଛନ୍ତି, କିନ୍ତୁ ସବୁ ଚେକ୍ କରିସାରିଲା ପରେ ଆପଣଙ୍କୁ ଦେଇ ଦେଉଛନ୍ତି, ସଙ୍ଗେ ସଙ୍ଗେ ଗୋଟେ ସିମ କାର୍ଡ଼ ଦେଇ ଦେଉଛନ୍ତି। ଓକେ, ଚାଲୁ କରିକି ଦେଇ ଦେଉଛନ୍ତି, କିନ୍ତୁ ଆପଣ ଚେକ୍ କରୁନାହାନ୍ତି ଯେ ସେ ସିମ କାର୍ଡ଼ ଆପଣଙ୍କ ନାଁରେ ଅଛି କି ନାହିଁ। ଓକେ, ସେ ସିମ କାର୍ଡ଼ ଆପଣଙ୍କ ନାଁରେ ଅଛି କି ନାହିଁ ଆପଣ ଚେକ୍ କରୁନାହାନ୍ତି। ଏବଂ ଏବେ ଯେଉଁ ସିମ କାର୍ଡ଼ ମଧ୍ୟ ଦେଉଛନ୍ତି ଅଫର୍ ଅନୁସାରେ, ସିମ କାର୍ଡ଼ ଆଣନ୍ତୁ, ଫ୍ରିରେ ସିମ କାର୍ଡ଼ ଆଣନ୍ତୁ ଏବଂ ବହୁତ ଅଫର୍ ମଧ୍ୟ ରହୁଛି। ତେଣୁ ବହୁତ ପିଲାମାନେ ଏଥିରେ ଶିକାର ହେଉଛନ୍ତି। କେମିତି? ଦେଖନ୍ତୁ, ଯେଉଁ ସିମ କାର୍ଡ଼ ଆପଣଙ୍କୁ ଦେଉଛନ୍ତି ସେଥିରେ ଆପଣଙ୍କର ଡାଟା ହିଁ ଆଟାଚ୍ ହେଇନାହିଁ। ଆପଣଙ୍କ ପାଖରୁ ଯେଉଁ ଫିଙ୍ଗର ପ୍ରିଣ୍ଟର ଡାଟା ନେଲେ, ଆଧାର କାର୍ଡ଼ ନେଲେ, ସେଇ ଆଧାର କାର୍ଡ଼ ସେଇ ଫିଙ୍ଗର ପ୍ରିଣ୍ଟ ବଳରେ ସେମାନେ 10ଟି 15ଟି ଏମିତି ସିମ କାର୍ଡ଼ ବାହାର କରିନେବେ ଏବଂ ତାକୁ ଅତି ମାନେ ଅଧିକ ଦାମରେ ମଧ୍ୟ ବିକ୍ରି କରିବେ। ଓକେ, ଅଫର୍ ଲଗାଇକି ତାକୁ ଅନ୍ୟମାନଙ୍କୁ ବିକ୍ରି କରିବେ। ତ ଆପଣଙ୍କ ନାଁରେ ଯେଉଁ ସିମ କାର୍ଡ଼ ବାହାରିଲା, ମାନେ ଆପଣଙ୍କ ନାଁରେ ଯେଉଁ ସିମ କାର୍ଡ଼ ସେମାନେ କାଢ଼ିଲେ ଫେକ୍ରେ, ଓକେ, ତ ସେଇ ସିମ କାର୍ଡ଼ କ'ଣ କଲେ ନା ଅନ୍ୟମାନଙ୍କୁ ସେଲ୍ କଲେ। ଓକେ, ଅନ୍ୟମାନଙ୍କୁ ସେଲ୍ କଲେ। ଏଠି ଯେଉଁ ଲୋକମାନେ ଅଛନ୍ତି ସେ ଲୋକମାନଙ୍କ ଭିତରେ ସମସ୍ତେ ତ ସମାନ ନୁହନ୍ତି। ତ ସେମାନେ କ'ଣ କଲେ, ଆପଣଙ୍କ ସିମ୍କୁ ନେଇକି ମିସ୍ ୟୁଜ୍ କଲେ। ଅର୍ଥାତ୍ ଅନଲାଇନ୍ ଯେତେ ସୁବିଧା ସେତେ ମଧ୍ୟ ଅସୁବିଧା। ତେଣୁ କିଏ କେଉଁ ତରିକାରେ ୟୁଜ୍ କରିବ ନିଶ୍ଚିତ ଭାବରେ ତା ଉପରେ ହିଁ ଡିପେଣ୍ଡ କରେ। ତେଣୁ ଆପଣଙ୍କ ନାଁରେ ଯେଉଁ ସିମ କାର୍ଡ଼ ଦୋକାନୀ ବାହାର କରି ଅନ୍ୟମାନଙ୍କୁ ସେଲ୍ କଲେ, ତ ଅନ୍ୟମାନେ ଯେଉଁ ମିସ୍ ୟୁଜ୍ କଲେ, ଅନ୍ୟମାନେ ଜାଣିନେଲେ ଯେ ଏ ସିମ କାର୍ଡ଼ ମୋ ନାଁରେ ହିଁ ନାହିଁ। ତେଣୁ ଯେତେବେଳେ ସେମାନେ ମିସ୍ ୟୁଜ୍ କରିବେ, ସେ ସିମ କାର୍ଡ଼କୁ ଯେତେବେଳେ ଖରାପ ୱେରେ ବ୍ୟବହାର କରିବେ, ସେତେବେଳେ କେନ୍ଦ୍ରୀୟ ଟିମ୍ ବା ଆମର ଭାରତୀୟ ସଂସ୍ଥା ଅନୁସାରେ ଯେତେବେଳେ କୌଣସି ଅନଲାଇନରେ ଫ୍ରଡ଼୍ କାମ କରୁଛନ୍ତି ବା କିଛି ଯଦି କାମ କରୁଛନ୍ତି, ସେଇ ସିମ କାର୍ଡ଼ର ଷ୍ଟାଟସ୍ ଚେକ୍ କରିବେ, ସେ ସିମ କାର୍ଡ଼ କାହା ନାଁରେ ଅଛି। ତ ଚେକ୍ କରିସାରିଲା ପରେ ଯେଉଁ ନାଁରେ ଅଛି ସେମାନେ ଆଡ୍ରେସ୍ ବାହାର କରିବେ ଏବଂ ସିଧାସଳଖ ଆପଣଙ୍କ ପାଖକୁ ହିଁ ଆସିବ। ତେଣୁ ଯାହାଫଳରେ ଆପଣ ହିଁ ସେଥିରେ ଶିକାର ହେବେ। ଓକେ, ଆପଣ ହିଁ ଆରେଷ୍ଟ ହେବେ। ତେଣୁ ଏତେ ପ୍ରୋବ୍ଲେମରେ ନ ପଡ଼ି ଆପଣ କ'ଣ କରିବେ, ଆପଣ ଯେତେବେଳେ ନିଜର ପ୍ରାଇଭେସି ଡାଟାକୁ ଯଦି ସେଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ, ଏଇ ଲିକ୍ରୁ, ପ୍ରାଇଭେସି ଡାଟା ଲିକ୍ରୁ ବଞ୍ଚିତ ରୁହନ୍ତୁ। କେମିତି ରହିବେ? ଯେତେବେଳେ ଆପଣ ସିମ କାର୍ଡ଼ ବାହାର କରୁଛନ୍ତି, ଓକେ, ଯେତେବେଳେ ଆପଣ ସିମ କାର୍ଡ଼ ବାହାର କରୁଛନ୍ତି, ସଙ୍ଗେ ସଙ୍ଗେ ଆପଣ କ'ଣ କରିବେ ନା ନିଜର ସିମ କାର୍ଡ଼ର ଷ୍ଟାଟସ୍ ଚେକ୍ କରନ୍ତୁ। ସିମ କାର୍ଡ଼ର ଷ୍ଟାଟସ୍ ଚେକ୍ କରନ୍ତୁ।
ଷ୍ଟାଟସ୍ ଚେକ୍ କଲା ପରେ ସେଠି ନିଶ୍ଚିତ ଭାବରେ ଆପଣଙ୍କ ନାଁରେ ଅଛି କି ଆଉ କାହା ନାଁରେ ଅଛି, ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ। ଯଦି ଆପଣଙ୍କ ନାଁରେ ଅଛି ତାହେଲେ ଠିକ୍ ଅଛି, ଯଦି ଅନ୍ୟ କାହା ନାଁରେ ଅଛି ତାହେଲେ ସଙ୍ଗେ ସଙ୍ଗେ କମ୍ପ୍ଲେନ୍ କରନ୍ତୁ। ଓକେ, ତ ଏଇ ସିମ୍ କାର୍ଡ଼ର ମିସୟୁଜ୍ ପ୍ରାୟତଃ ବହୁତ ଲୋକଙ୍କ ସହିତ ଅଛି। କାହିଁକି ନା ପ୍ରାୟତଃ ଲୋକମାନେ ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ସିମ୍ କାର୍ଡ଼ର ଯେଉଁ ଭିତର କଥା ବା ସିମ୍ କାର୍ଡ଼ ପଛର କଥା ଜାଣିନାହାନ୍ତି, ତେଣୁ ସେମାନେ ଓଭରାଲି ୟୁଜ୍ କରୁଛନ୍ତି। କିନ୍ତୁ ସିମ୍ କାର୍ଡ଼କୁ ଯେଉଁ ଲୋକମାନେ ଏହାକୁ ମିସୟୁଜ୍ କରୁଛନ୍ତି, ଭାରତୀୟ ଆଇନ ଅନୁସାରେ ଦଣ୍ଡବିଧାନ ମଧ୍ୟ ରହିଛି। ଅନଲାଇନରେ ଯେପରିକି ସେକ୍ସୁଆଲ୍ ଭିଡ଼ିଓ ଦେଖିବା ବା ଅନ୍ୟ କିଛି ବହୁତ କିଛି ମାନେ ଖରାପ ଭିଡ଼ିଓ ଯେତେ ସବୁ ଦେଖିବା ବା କୌଣସି ଫ୍ରଡ଼୍ କାମରେ ସେଇ ସିମ୍କୁ ୟୁଜ୍ କରିବା, ତ ଏସବୁ ଜିନିଷ ଯେତେବେଳେ ଭାରତୀୟ ଆଇନ ଅନୁସାରେ ଯେଉଁ ସଂସ୍ଥା ଦ୍ୱାରା ଯଦି ଆପଣ ଧରା ପଡ଼ନ୍ତି, ତାହେଲେ ନିଶ୍ଚିତ ଭାବରେ ସେଇ ସିମ୍ କାର୍ଡ଼କୁ ଟ୍ରାକିଂ କରାଯାଏ ଏବଂ ତା'ର ଷ୍ଟାଟସ୍କୁ ଚେକ୍ କରି ଯେଉଁ ଯାହା ନାଁରେ ଅଛି ତାକୁ ହିଁ ଆରେଷ୍ଟ କରାଯାଏ। ଓକେ, ତେଣୁ ଆରେଷ୍ଟ ହେଲେ ମଧ୍ୟ ଆପଣ ସୁରକ୍ଷିତ ରହିବେ। କାହିଁକି ନା ପ୍ରକୃତରେ ତାକୁ ଯିଏ ୟୁଜ୍ କରୁଛି, ଯାହା ଡିଭାଇସ୍ରେ ଅଛି, ତାକୁ ପୁଣି ଖୋଜାଯାଏ, କିନ୍ତୁ ଆପଣ ଅଯଥାରେ ହିଁ ଟେନସନ୍ରେ ନେବେ। ତେଣୁ ମୋର କହିବା କଥା ହେଉଛି, ଯେଉଁ ପିଲାମାନେ ଆମ ଚ୍ୟାନେଲରେ ଯେଉଁ ପିଲାମାନେ ଅଛନ୍ତି, ସମସ୍ତଙ୍କୁ ବି ଆଲର୍ଟ କରିଦେଉଛି, ତ ସେମାନେ ସତର୍କ ରୁହନ୍ତୁ, ଏଥିରୁ ବଞ୍ଚିତ ରୁହନ୍ତୁ। କାହିଁକି ନା ଆପଣଙ୍କ ଆଧାରର ଡାଟା, ଓକେ, ଆଧାରର ଡାଟା, ସିମ୍ କାର୍ଡ଼, ଓକେ, ଆଉ ଫିଙ୍ଗର ପ୍ରିଣ୍ଟ ଏସବୁ ଦେଇସାରିଲା ପରେ ବହୁତ ଫ୍ରଡ଼୍ କାମରେ ଆପଣଙ୍କର ସିମ୍ କାର୍ଡ଼ ୟୁଜ୍ କରାଯିବ। ତେଣୁ ସେଥିରୁ ଆପଣ ବଞ୍ଚିତ ରୁହନ୍ତୁ। ଯେତେବେଳେ ସିମ୍ କାର୍ଡ଼ କିଣୁଛନ୍ତି, ବହୁତ ସତର୍କତାର ସହିତ କିଣନ୍ତୁ। ଓକେ, ସିମ୍ କାର୍ଡ଼ କିଣି ସାରିଲା ପରେ ନିଜେ ହିଁ ଦେଖନ୍ତୁ ସିମ୍ କାର୍ଡ଼ ନିଜ ନାଁରେ ଅଛି କି ନାହିଁ। ତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଏଇ ଯେଉଁ ଇମ୍ପୋର୍ଟାଣ୍ଟ ମେସେଜର ଯେଉଁ ଭିଡ଼ିଓଟି ନିଜ ସାଙ୍ଗସାଥିମାନଙ୍କ ପାଖକୁ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।